ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂଲିଶ ବୁକ୍ର chapter "What Can I Be?" What Can I Be? ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଦେଖ, କମ୍ପ୍ଲିସନ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଲା? How many stanzas are there in the poem? କ'ଣ କହିଲା? ଷ୍ଟାଞ୍ଜାସ୍ ଅର୍ଥ କ'ଣ? ପଦ। ତ କହିଲା, ଏହି ଯେଉଁ କବିତାରେ କେତୋଟି ପଦ ଅଛି? How many lines are there in each stanza? ଆଉ କହିଲା, ଏହି ଯେଉଁ ପଦରେ କେତୋଟି ଧାଡ଼ି ଅଛି? ତ ସେ ଆମର କ୍ୱେଶ୍ଚନ୍ କରିଛି। ଆମେ ଏହାର ଆନ୍ସର୍ କ'ଣ ଲେଖିବା? କେତୋଟି ଆମର ପଦ ଥିଲା ନା ଆମର ତିନିଟି ଥିଲା। ତ there are three stanzas in this poem. ତିନୋଟି ଆମର ପଦ ଅଛି। ତାପରେ ଲେଖିବା କେତୋଟି ଧାଡ଼ି ଥିଲା। There are four lines in the first stanza. ପ୍ରଥମ ପଦରେ ଚାରୋଟି ଲାଇନ୍ ଥିଲା। Six lines in the second. Second ଷ୍ଟାଞ୍ଜାରେ six, ଛଅଟା ଧାଡ଼ି ଥିଲା। And four lines in the third stanza. କେତେ ଯେଉଁ ଚାରି ନମ୍ବର ପଙ୍କ୍ତିରେ କେତୋଟି ଥିଲା ନା କେତେ ଧାଡ଼ି ଥିଲା? ଚାରୋଟି ଧାଡ଼ି ଥିଲା। ବୁଝିହେଲା? Question number 2, who is I in the poem? ଏହି ଯେଉଁ କବିତାରେ ଆଇ କାହାକୁ ସୂଚାଉଛି? ଆଇ ଆମେ କାହାକୁ ସୂଚାଇଛନ୍ତି? Answer, the child. The child is I in this poem. The child or the poet. କ'ଣ କହିଲା? ଆମେ ଏଇ ଯେଉଁ ପିଲାଟିକୁ ଏଠି ଆଇ ସୂଚାଇବା ବା ଯେ ଆମର ଯିଏ କବି, ତାକୁ ଆମେ ଏଠି ଆଇ ବୋଲି ସୂଚେଇଛନ୍ତି, କୁହାଯାଇଛି I. Question number 3, what is the poem about? ଏଇ ଯେଉଁ କବିତାରେ କାହା ବିଷୟରେ କୁହାଯାଇଛି? Answer, the poem is about a child's wish, what he or she wants to become in future when he and she grows up. ତ ଏଇ କବିତାରେ କ'ଣ ଯାଇଛି ନା ପିଲାଟି କ'ଣ ହେବାକୁ ଇଚ୍ଛା କରିଛି, ସେ ଭବିଷ୍ୟତରେ କ'ଣ ସବୁ ହେବା ପାଇଁ ଇଚ୍ଛା କରିଛି ଯେତେବେଳେ ସେ ବଡ଼ ହେବ, ତ ସେଇ ବିଷୟରେ ଏଠି କୁହାଯାଇଛି। ଏଇଟା ଲେଖିବା ଅର୍ ବି ଆମେ ଏଠି ଲେଖିପାରିବା, the poem is about a child thinking what he or she can be future when he or she grow up. ଏଇଟା ମଧ୍ୟ ଆମେ ଲେଖିପାରିବା ଏହାର ଉତ୍ତର। Question number 4, how many questions are there in the poem? What are they? Question number 4, how many questions are there in the poem? କ'ଣ ନା ଏହି କବିତାରେ କେତୋଟି ପ୍ରଶ୍ନ ପଚରା ହେଇଥିଲା? How many question, କେତୋଟି ପ୍ରଶ୍ନ ଅଛି ଏବଂ ସେଗୁଡ଼ିକ କ'ଣ କ'ଣ? ଆନ୍ସର୍ ଲେଖିବା। କେତେଟା କ୍ୱେଶ୍ଚନ୍? ଦୁଇଟା ଥିଲା। ତ there are two question in this poem. ଏଠାରେ ଦୁଇଟି କ୍ୱେଶ୍ଚନ୍ ଥିଲା। They are as follow. ସେଗୁଡ଼ିକ ହେଲା ଦୁଇଟା କ୍ୱେଶ୍ଚନ୍ ପଚରା ହେଇଥିଲା ବା ଥିଲା। କ'ଣ କ'ଣ? ଏରେ ହେଲା "What can I be?" ବିରେ ହେଲା "What do I want to be?" What do I want to be, want to do? Question number 5, what are the child's father and sister? ପିଲାଟିର ବାପା ଆଉ ଯେଉଁ ତାର ଭଉଣୀ କ'ଣ କରୁଥିଲେ? Answer, the child's father and sister are both doctors. କ'ଣ କହିଲା ନା ପିଲାଟିର ବାପା ଆଉ ତା ଭଉଣୀ ଉଭୟ ଜଣ କ'ଣ ଥିଲେ? ଡକ୍ଟର ଥିଲେ। Question number 6, who is a zoo keeper? କିଏ ଯେଉଁ ଜୁ କିପର ଥିଲା ବା ଯେଉଁ ଚିଡ଼ିଆଖାନାର ରକ୍ଷଣ ଯେଉଁ କରନ୍ତି ଯେଉଁମାନେ? Answer, the child cousin is a zoo keeper. କିଏ ଥିଲେ ନା ପିଲାଟିର ଯିଏ କଜନ୍ ଥିଲେ, ସିଏ ଥିଲେ ଚିଡ଼ିଆଖାନା ରକ୍ଷକ। Question number 7, whose job is worse? ଏଠି ତ ମୁଁ ତ କଜନ୍ କହିଦେଲି, କଜନ୍ର ଅର୍ଥ କ'ଣ କହିଲିନି। ମାନେ ଯେଉଁଟା ଦେଖନ୍ତୁ, ପିଇସି ପୁଅ, ମାଉସୀ ପୁଅ, ଏଇସବୁ ନିଜ ସମ୍ପର୍କୀୟ ଗୋଟେ ଏମିତି ହେଇଥିବ। ତ ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 7 ଦେଲା, whose job is worse? କେଉଁ ଚାକିରିଟି ଖରାପ ବା କେଉଁ କାର୍ଯ୍ୟଟି ଖରାପ? Answer, a pilot job is worse. କ'ଣ? ପାଇଲଟ୍ ମାନେ ଯେଉଁମାନେ ଉଡ଼ାଜାହାଜ ଚଳାନ୍ତି, ସେଇମାନଙ୍କ ସେଇ ଜବ୍ଟା ହେଲା କ'ଣ ଖରାପ। Question number 8, which stanza tells you that the poet wants to be a keeper at the zoo? ତ କେଉଁ ପଙ୍କ୍ତିରେ ସୂଚଉଛି କି ଯେଉଁ କବି ଆମର ଗୋଟେ ଜୁ କିପର ହେବାକୁ ଚାହୁଁଛନ୍ତି ବୋଲି? Answer, third stanza tells us that he. ତ ଥାର୍ଡ଼ ପଙ୍କ୍ତିରେ, ତୃତୀୟ ପଙ୍କ୍ତିରେ କି ଏଇ କଥାଟା କହିଛନ୍ତି, କୁହାଯାଏ, ତୃତୀୟ ପଙ୍କ୍ତିରେ କୁହାଯାଇଛି କି ସେ ଯେଉଁ ଗୋଟେ କବି ଗୋଟେ ଜୁ କିପର ହେବାକୁ ଇଚ୍ଛା କରୁଛନ୍ତି ବୋଲି। Question number 9, is the poet happy? Why?
or why not? କ'ଣ କହିଲେ ନା କବି ଖୁସି ଅଛନ୍ତି କି? ଯଦି ଅଛନ୍ତି କାହିଁକି, ଆଉ ଯଦି ନାହାନ୍ତି କାହିଁକି ନୁହେଁ? ଆନ୍ସର ଲେଖ, Yes, the poet is happy because the poet really likes working with the animals as he and her cousin. କ'ଣ କହିଲା ନା ହଁ, ଖୁସି ଅଛନ୍ତି କବି, କାରଣ କ'ଣ ନା ତ କବି ମାନେ ପ୍ରକୃତରେ ପସନ୍ଦ କରନ୍ତି କ'ଣ ଆନିମାଲ୍ ମାନେ ପଶୁପକ୍ଷୀଙ୍କ ସହିତ କାର୍ଯ୍ୟ କରିବା ପାଇଁ ସେ ପସନ୍ଦ କରନ୍ତି କି ତାଙ୍କ କଜିନ୍ ମାନେ ଯେଉଁ ସମ୍ପର୍କୀୟ ମାନେ ଯେଉଁ ସେଠି ଅଛନ୍ତି ଯେଉଁ କିପର ହିସାବରେ, ତ ତାଙ୍କ ସହିତ ମିଶିକି ସେ କ'ଣ କାର୍ଯ୍ୟ କରନ୍ତି ଯେଉଁ ପଶୁପକ୍ଷୀମାନଙ୍କର। ସୋ ତେଣୁ he or she have decided to be a zoo keeper. ତେଣୁ ଏଇସବୁ କାରଣରୁ ହିଁ ସେ ନିଜେ କ'ଣ ଡିସାଇଡ଼୍ କରିଥିଲେ କି ସେ କ'ଣ ଡିସାଇଡ଼୍ କରିଥିଲେ କି ନିଷ୍ପତ୍ତି ନେଇଥିଲେ କି ସେ ଗୋଟେ ଜୁ କିପର ହେବେ ବୋଲି, ଅର୍ଥାତ୍ ଚିଡ଼ିଆଖାନାର ସେ ଗୋଟେ ରକ୍ଷକ ହେବେ ବୋଲି ନିଷ୍ପତ୍ତି ନେଇଥିଲେ। Question number 10, how many times the following words are repeated? କେତେ ଥର ଏଇ ଯେଉଁ ୱାର୍ଡ଼ ଗୁଡ଼ା ରିପିଟେଡ଼ ହେଇଛି? ଆନ୍ସର୍ ଲେଖିବା ଏ, ଆଉ ଯେମିତିକି ମାଇଟା 3 ଟାଇମ୍ସ ହେଇଛି। ସେମିତି କିପରଟା କେତେ ଥର ହେଇଛି? 2 ଟାଇମ୍ସ, 2 ଥର ହେଇଛି। ଡକ୍ଟରଟା 2 ଟାଇମ୍ସ ମାନେ 2 ଥର ହେଇଛି। ଆଇଟା କେତେ ଥର ହେଇଛି? 7, ଆଇଟା 7 ଥର ହେଇଛି ନାଇଁ, 7 ଟାଇମ୍ସ, 7 ଥର। ସେକ୍ସନ୍ 2ରେ ଦେଲା କ'ଣ? ପୋଷ୍ଟ ରିଡ଼ିଂ ରାଇଟିଂ। ଏରେ କ'ଣ ଦେଲା? Answer the following question, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ। କ୍ୱେଶ୍ଚନ୍ ଆଇରେ କ'ଣ ଦେଲା? What does the child or poet want to be? କ'ଣ ନା ଏଠାରେ କହିଛି ନା ଏ ଯେଉଁ ପିଲାଟି ବା କବି କ'ଣ ହେବାକୁ ଇଚ୍ଛା କରିଥିଲେ? Answer, the poet or child wants to be a zoo keeper. ଏଠାରେ କବି ଗୋଟେ ଜୁ କିପର ହେବାକୁ ଇଚ୍ଛା କରିଥିଲେ, ଅର୍ଥାତ୍ ଯେଉଁ ଚିଡ଼ିଆଖାନାର ରକ୍ଷକ ହେବାକୁ ଇଚ୍ଛା କରିଥିଲେ। କ୍ୱେଶ୍ଚନ୍ ନମ୍ବର 2 ଆଇରେ କ'ଣ ଦେଲା? What is his father? ତାଙ୍କ ବାପା କ'ଣ କରନ୍ତି? Answer, his father is a doctor. ତାଙ୍କ ବାପା ଗୋଟେ ଡକ୍ଟର ଥିଲେ, ତାଙ୍କ ବାପା ଗୋଟେ ଡକ୍ଟର ବା ଚିକିତ୍ସକ। 3 ନମ୍ବରରେ କ'ଣ ଦେଲା? What is his sister? ତାଙ୍କ ଭଉଣୀ କ'ଣ କରନ୍ତି? Answer, his sister is always a doctor. କ'ଣ ତାଙ୍କ ଭଉଣୀ ମଧ୍ୟ ଗୋଟେ ଡକ୍ଟର ବା ତାଙ୍କ ଭଉଣୀ ମଧ୍ୟ ଗୋଟେ ଚିକିତ୍ସକ। କ୍ୱେଶ୍ଚନ୍ ନମ୍ବର ଆଇଭିରେ କ'ଣ ହେଲା? What does the child not want to be? What does the child not want? ଯେଉଁ ପିଲାଟି କ'ଣ ହେବାକୁ ଚାହିଁ ନାହାନ୍ତି? Answer, the child does not want to be any of the following. ଏ ଯେଉଁ ଲେଖକ ବା ପିଲାଟି ଏଇସବୁ ହେବାକୁ ଚାହିଁନାହାନ୍ତି, କ'ଣ କ'ଣ ସେଗୁଡ଼ିକ ହେଲା ଏମିତିକି ଏ ଫାର୍ମର, ଗୋଟେ କୃଷକ, a builder, a nurse, a pilot or a painter, ଏଇସବୁ ହେବାକୁ ସେ ଚାହିଁନାହାନ୍ତି। ଭିରେ କ'ଣ ହେଲା? Write your own poem. ଲେଖିବ ତୁମର ଯେଉଁ ପଏମ୍ଟିକୁ ଲେଖିବ, ଏଇ ଯେଉଁ କବିତାଟିକୁ। The last word of the second and the last line which rhymes are given. କ'ଣ ଦିଆଯାଇଛି କହିଲା? ଲାଷ୍ଟ ୱାର୍ଡ଼ ଯେଉଁ ସେକେଣ୍ଡ ଆଣ୍ଡ ଲାଷ୍ଟ ଲାଇନ୍, ଯେଉଁ ସେକେଣ୍ଡ ଷ୍ଟାଞ୍ଜାର ଆମର ଲାଷ୍ଟ ୱାର୍ଡ଼ଟି ଦିଆଯାଇଛି ଏବଂ କ'ଣ କହିଲା ଲାଷ୍ଟ ଲାଇନ୍ର ମଧ୍ୟ କେଉଁ ରାଇମ୍ସଟା ଏଠି ଦିଆଯାଇଛି। Which rhymes are given? Rest ଦିଆଯାଇଛି, rest you can choose. ମାନେ ଦେଖ, ସେ ଯେଉଁଟା ଆମେ ସେ ରାଇମ୍ସରୁ କିଛି ଲେଖାଯାଇଛି ଆଉ କିଛି ଛଡ଼ା ହେଇଛି, ମୁଁ ଭଲସେ ବୁଝେଇ ଦେଉଛି। ଏଇଟା ହେଲା ଆମେ ବୁଝିବାର ପ୍ରଣାଳୀ। ତ ଯଦି ଯେଉଁଟା ଆମର ଏଠି ପୂରଣ ହେଇନି ବା ଖାଲି ସ୍ଥାନ ଅଛି, ଆମେ ତାକୁ ସେ ଯେଉଁ ଆମ ରାଇମ୍କୁ ଦେଖିକି ଫିଲ୍ଅପ୍ କରିବା। ଯେମିତି ଲେଖିଲା I don't want to be a doctor, ତାହେଲେ କ'ଣ ମୁଁ ଡକ୍ଟର ହେବାକୁ ଇଚ୍ଛା କରିନାହିଁ, ତ ସେଇଭଳି ଲେଖିଦେବା। ସେଇଟା କ'ଣ? I don't want to be a sailor or painter, ହଁ କି ନାହିଁ? ସେଲର ଅର୍ ପେଣ୍ଟର। ସେମିତି ଲେଖିବା, but I really like teaching, but I really like teaching, so I can be a teacher, so I can be a teacher. ସେମିତି ଟୁରେ କ'ଣ ଦେଲା? I don't want to be a painter, I don't want to be a painter, a builder or a farmer, a builder or a farmer. I really like teaching students, I really like teaching students, so I will be a teacher, so I will be a teacher. ତେଣୁ ମୁଁ ଗୋଟେ ଟିଚର୍ ହେବାକୁ ଇଚ୍ଛା କରୁଛି ବା ଶିକ୍ଷକ ହେବାକୁ ଇଚ୍ଛା କରୁଛି।